ନମସ୍କାର, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଯେ ରାସନ କାର୍ଡ଼ ରିଜେକ୍ଟ ଲିଷ୍ଟ ଆସିଗଲା। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ପ୍ରୋସେସ୍ କହିବି ଯେ ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ ଆପଣମାନେ କେମିତି ଜାଣିବେ। ତ ଆପଣମାନଙ୍କର ଥିଲା ଆପଣମାନେ ଜାଣିଛନ୍ତି, ଆପଣଙ୍କର ନାମଟି ରାସନ କାର୍ଡ଼ରେ ଥିଲା ବି ଆପଣମାନେ ଜାଣିଛନ୍ତି। ତ ମାର୍ଚ୍ଚ ମାସଠୁ ଆପଣମାନଙ୍କର ନାମଟି କଟିବ କି ଅଛି ଆପଣମାନେ କେମିତି ଜାଣିବେ, ତା ବି ମଧ୍ୟ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଯେ ଆପଣମାନେ ଜାଣିପାରିବେ ସ୍ପଷ୍ଟ ଭାବରେ ଆପଣମାନଙ୍କର ରାସନ କାର୍ଡ଼ଟି ଅଛି କିମ୍ବା କଟିଛି ବା ରାସନ କାର୍ଡ଼ରୁ ଆପଣଙ୍କର ନାଁଟି ଅଛି କିମ୍ବା କଟିଛି। ତ ଦେଖନ୍ତୁ, ଏବେ ଯେଉଁ ନ୍ୟୁଜ୍ଟି ପ୍ରୋଭାଇଡ଼ ହେଇଛି, କଟକ ହେଉ, ପୁରୀ ହେଉ, ଯାଜପୁର ହେଉ, କେଉଁ ଡିଷ୍ଟ୍ରିକ୍ଟରୁ ମାନେ କେଉଁ ବ୍ଲକର କେତେ ହିତାଧିକାରୀ ବାଦ ପଡ଼ିଛନ୍ତି ତା ବି ମଧ୍ୟ ମୋ ପାଖରେ ଲିଷ୍ଟ ଅଛି। ତ ଆସନ୍ତୁ, ପ୍ରଥମ କରିକି ଆମେ ଏବେ ଯାଜପୁରର ଲିଷ୍ଟକୁ ଟିକେ ଚେକ୍ କରିନେବା ଯେ କେଉଁ ବ୍ଲକରୁ କେତେ ହିତାଧିକାରୀ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି। ଏବଂ ମୁଁ ଲାଷ୍ଟରେ, ଏଇ ଭିଡ଼ିଓର ଲାଷ୍ଟରେ ବି ଆପଣମାନଙ୍କୁ କହିଦେବି ଯେ ଆପଣମାନଙ୍କର ରାସନ କାର୍ଡ଼ଟି ଅଛି କି ନାହିଁ, ତା ବି ମଧ୍ୟ ଆପଣମାନେ କେଉଁଠି ଏବଂ କେମିତି ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଏବଂ ମାର୍ଚ୍ଚ ମାସର ରାସନଟି ଆପଣମାନେ ନେଇପାରିବେ। ତ ଆସନ୍ତୁ, ଏବେ ପ୍ରଥମ କରି ଆମେ ଯାଜପୁରର ଲିଷ୍ଟକୁ ଚେକ୍ କରିନେବା। ଯାଜପୁରରେ ଚିହ୍ନଟ ହେଲେଣି 5000 ଅଯୋଗ୍ୟ ହିତାଧିକାରୀ, ତାଲିକାରେ ସ୍ୱାସ୍ଥ୍ୟ ଅଧିକାରୀ, ପୁଲିସ ଓ ସେନା କର୍ମଚାରୀ। ତ ଦେଖନ୍ତୁ, ଏଠି ଯାଜପୁରର ଆମେ ପ୍ରଥମ କରି ଫୋକସ୍ କରିବା, ତାପରେ କଟକ ଏବଂ ପୁରୀ। ଯଦି ଏଇ ଭିଡ଼ିଓରେ ଅଧିକା ଲଙ୍ଗ୍ ହେଇଯାଏ ତ ଆଉ ଗୋଟିଏ ଭିଡ଼ିଓ କରିବାକୁ ପଡ଼ିବ। ତ ପ୍ରଥମ ଆସନ୍ତୁ ଆମେ ଦେଖିନେବା ଯାଜପୁରର କେତେ ବାଟ ଯାଉଛି ଏବଂ କେଉଁ ବ୍ଲକରୁ କେତେ ହିତାଧିକାରୀ ବାଦ ପଡ଼ୁଛନ୍ତି। ତ ଏଠି ଦେଖନ୍ତୁ, ଯାଜପୁର ସଦର eKYC ହେବା ପରେ ରାସନ କାର୍ଡ଼ କେଳେଙ୍କାରୀ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାରେ 5000 ଅଯୋଗ୍ୟ ହିତାଧିକାରୀ ରାସନ ନେଉଥିବା ଜଣାପଡ଼ିଛି। ଏହି ତାଲିକାରେ ସରକାରୀ ଚାକିରି, ପୁଲିସ ଏବଂ ଓ ମନ୍ତ୍ରୀଙ୍କ ନାମ ରହିଛି। ଗରିବଙ୍କ ପାଇଁ ଥିବା ଏହି ଯୋଜନାକୁ ଅଯୋଗ୍ୟ ହିତାଧିକାରୀ ଲୁଟି ନେଉଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାରେ ବର୍ତ୍ତମାନ 5532 ଜଣ ଅଯୋଗ୍ୟ ହିତାଧିକାରୀ ସରକାରୀ କର୍ମଚାରୀଙ୍କ ପରିବାରରେ ରାସନ ନେଉଥିବା ଜଣାପଡ଼ିଛି। ଏହି ଅଯୋଗ୍ୟ ହିତାଧିକାରୀଙ୍କ ପରିବାରରୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ସରକାରଙ୍କଠାରୁ ଦରମା ନେଉଛନ୍ତି। ଯାହାକି ଯେଉଁ ହିତାଧିକାରୀ ଏବେ ସବୁ ଧରା ପଡ଼ିଛନ୍ତି ରାସନ କାର୍ଡ଼ eKYC ହେଲା ପରେ, ସେମାନେ ସରକାରୀ କର୍ମଚାରୀ, ଯାହା ଏଠି ସୂଚାଇ ଦିଆଯାଉଛି। ଏବଂ ଏଠି ଦେଖନ୍ତୁ, ତେବେ ଏଥିରେ ଅଧ୍ୟାପକ, ଡାକ୍ତର, ମେଡ଼ିକାଲ ଅଫିସର, ନର୍ସ ଏବଂ ଅଫିସର, ପିଅନ, ସ୍କୁଲ ଶିକ୍ଷକ, ସେନା ଓ ପୁଲିସ କର୍ମଚାରୀଙ୍କ ସମେତ ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ ପରିବାର ଚିହ୍ନଟ ହୋଇଛନ୍ତି। ଯାହାକି ଏଇ ଯେଉଁ ରାସନ କାର୍ଡ଼ର ସହାୟତା ପାଉଥିଲେ ପୂର୍ବରୁ ଯେଉଁ ସବୁ ଅଯୋଗ୍ୟ ହିତାଧିକାରୀ, ସେମାନେ ସବୁ ସରକାରୀ କର୍ମଚାରୀ ଅଟନ୍ତି। ଯେମିତିକି ଏଠି ସବୁ ସୂଚାଇ ଦିଆଯାଇଛି, ଯେମିତିକି ଡାକ୍ତର, ପିଅନ ଏବଂ ସ୍କୁଲ ଶିକ୍ଷକ, ଏଇଭଳି କାଟାଗୋରୀର ଲୋକ ଯେଉଁମାନେ ରାସନ କାର୍ଡ଼ରୁ ବାଦ ପଡ଼ିଛନ୍ତି ଏବେ ସୁଦ୍ଧା। ତ ଏଠି ଦେଖନ୍ତୁ, ତଥ୍ୟ ଅନୁସାରେ ବଡ଼ଚଣା ବ୍ଲକରେ 525 ଜଣ, ବିଞ୍ଝାରପୁରରେ 471 ଜଣ, ବରୀରେ 521 ଜଣ, ଦଶରଥପୁରରେ 565 ଜଣ, ଯାଜପୁର 503 ଜଣ, ଦାନଗଦିରେ 417 ଜଣ, ଧର୍ମଶାଳାରେ 672 ଜଣ, ଯାଜପୁର ପୌରପାଳିକାରେ 159 ଜଣ, କୋରାଇରେ 382 ଜଣ, ରସୁଲପୁରରେ 667 ଜଣ, ସୁକିନ୍ଦାରେ 581 ଜଣ, ବ୍ୟାସନଗର ପୌରପାଳିକାରେ 59 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ଏପର୍ଯ୍ୟନ୍ତ ହୋଇଛନ୍ତି। ତ ଆସନ୍ତୁ, ଆହୁରି ବି ଅଛି ଆମେ ଜାଣିବାକୁ ଏ ବିଷୟରେ। ଏହି ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। ଜିଲ୍ଲାରେ 787 ଡିଲରଙ୍କ ଅଧୀନରେ 15,31,471 ହିତାଧିକାରୀ ରାସନ ନେଉଛନ୍ତି। ଆଜି ସୁଦ୍ଧା 13,55,532 ଜଣ eKYC କରିଛନ୍ତି। ଏହି ହାର 98% ରହିଛି। ଜିଲ୍ଲାରେ ଏଯାଏଁ 1,75,939 ହିତାଧିକାରୀ eKYC କରିବାକୁ ବାକି ରହିଛନ୍ତି। ଏଥିରୁ ବି ସରକାରୀ କର୍ମଚାରୀ ପରିବାର ଚିହ୍ନଟ ହେବାର ସମ୍ଭାବନା ରହିଛି। ବଡ଼ଚଣାରେ 20,260, ବରୀରେ 19,124, ବିଞ୍ଝାରପୁରରେ 15,569, ଦାନଗଦିରେ 13,550, ଧର୍ମଶାଳାରେ 21,047, ଯାଜପୁରରେ 14,536, ଯାଜପୁର ପୌରପାଳିକାରେ 2350, କୋରାଇରେ 13,610, ରସୁଲପୁରରେ 17,706, ସୁକିନ୍ଦାରେ 16,512, ବ୍ୟାସନଗର ପୌରପାଳିକାରେ 2304 ହିତାଧିକାରୀଙ୍କ ନାମ eKYC ଅପେକ୍ଷାରେ ରହିଛି। ଯାହାକି ଏବେ ମୁଁ ଯେଉଁ ନାମ ଗୁଡ଼ାକ ଡାକିଲି, ଯେଉଁ ବ୍ଲକର ନାମ ଏବଂ ଯେତିକି ସଂଖ୍ୟା ଡାକିଲି, ଏଇସବୁ ବ୍ଲକରେ ଏତିକି ହିତାଧିକାରୀ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC କରିନାହାନ୍ତି। ତ ଏବେ ଆପଣମାନେ ଜାଣିପାରିଲେ, ଯେମିତିକି ଆପଣମାନଙ୍କର ଏଠି ଦେଖନ୍ତୁ ଲେଖାଯାଇଛି ଧର୍ମଶାଳାରେ 21,047, ସେହିପରି ଯାଜପୁରରେ 14,536 ଜଣ, ଯାଜପୁର ପୌରପାଳିକାରେ 2350 ଜଣ, କୋରେଇରେ 13,610 ଜଣ। ଏଇଭଳି ହିତାଧିକାରୀମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ରେ ଯାହାକି eKYC କରିନାହାନ୍ତି। ସେହିପରି ସରକାର ମଧ୍ୟ କହିଛନ୍ତି, ଯାହାକି ଏପର୍ଯ୍ୟନ୍ତ ଯେଉଁ 1,75,939 ହିତାଧିକାରୀ eKYC କରିବାକୁ ବାକି ରହିଛନ୍ତି, ଏଥିରେ ବି ମଧ୍ୟ କିଛି ସରକାରୀ କର୍ମଚାରୀ ଥିବେ ବୋଲି ସରକାର ଅନୁସନ୍ଧାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁ ଯେକୌଣସି ବି ହିତାଧିକାରୀ ଏବେ ସୁଦ୍ଧା ବଞ୍ଚିତ ଅଛନ୍ତି, ଯାହାକି ରାସନ କାର୍ଡ଼ରେ eKYC କରିନାହାନ୍ତି, ଏବେ ସୁଦ୍ଧା ଯାଇକି କରିଦିଅନ୍ତୁ। କରିବା ପରେ ଏମିତି ଯେଉଁ ଅଯୋଗ୍ୟ ହିତାଧିକାରୀ ନିଶ୍ଚିନ୍ତ ଭାବରେ ଜଣାପଡ଼ିବେ, ଏ ଯାହା ସରକାରଙ୍କର ନିର୍ଦ୍ଦେଶାବଳୀ। ତ ଦେଖନ୍ତୁ, ଆପଣମାନେ ଏବେ କେମିତି ଆପଣମାନଙ୍କର ନାମଟି ରାସନ କାର୍ଡ଼ରେ ଅଛି କି ନାହିଁ ଚେକ୍ କରିବେ, ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆପଣମାନେ ତ ଫେବୃଆରୀ ମାସର ରାସନ ନେଇସାରିଲେଣି, ମାର୍ଚ୍ଚ ମାସର ରାସନ ଆପଣମାନେ ପାଇପାରିବେ କି ନାହିଁ? ତ ଦେଖନ୍ତୁ, ଆପଣମାନେ ଏବେ କ'ଣ କରିବେ। ଦେଖନ୍ତୁ, ସବୁଠୁ ବଡ଼ ସରଳ ଉପାୟ ହେଉଛି ଗୋଟିଏ, କ'ଣ ନା ଆପଣମାନେ ଆପଣଙ୍କ ନିଜ ଡିଲରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ରାସନ କାର୍ଡ଼ର ନମ୍ବରଟି ଦିଅନ୍ତୁ, ସେ ଆପଣମାନଙ୍କୁ ଚେକ୍ କରି କହିଦେବେ ଯେ ଆପଣଙ୍କର ନାମଟି ରାସନ କାର୍ଡ଼ରେ ଅଛି କି ନାହିଁ। ତ ଯଦି ଆପଣଙ୍କର ନାମଟି ରାସନ କାର୍ଡ଼ରେ ଥିବ, ତ ଡିଲର ଭାଇଙ୍କୁ ଶୋ କରିଯିବ ଏବଂ ତା ଛଡ଼ା ଆପଣମାନେ ବି ଜାଣିପାରିବେ ଆପଣମାନଙ୍କର ନାମଟି କଟିଛି କି ଅଛି। ତ ଦେଖନ୍ତୁ, ଯେଉଁମାନେ ବି ବାହାରେ ରହୁଛନ୍ତି, ଯଦି ନିକଟରେ ମାନେ କୌଣସି ଡିଲର ଭାଇଙ୍କୁ ଯୋଗାଯୋଗ କରିପାରୁନାହାନ୍ତି, ତ ଦୟାକରି ସେମାନେ ମୋତେ ବି ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କର ରାସନ କାର୍ଡ଼ର ନମ୍ବର ମୋତେ ଇନଷ୍ଟାରେ ପଠାନ୍ତୁ ଏବଂ ଯୋଗାଯୋଗ କରନ୍ତୁ। ମୁଁ ବି ମଧ୍ୟ କହିଦେବି ଯେ ଆପଣଙ୍କର ଯେଉଁ ରାସନ କାର୍ଡ଼ରେ କେତେ ହିତାଧିକାରୀ eKYC କରିଛନ୍ତି ଏବଂ କରିନାହାନ୍ତି ଏବଂ କେଉଁ କେତେ ଜଣ ହିତାଧିକାରୀ ରାସନ କାର୍ଡ଼ରେ ଆଡ଼୍ ଅଛନ୍ତି ବା ଆପଣଙ୍କର ରାସନ କାର୍ଡ଼ରେ କେତେ ଜଣ ହିତାଧିକାରୀ ଯୋଡ଼ି ହୋଇ ଅଛନ୍ତି ଏବଂ କେତେ ହିତାଧିକାରୀ eKYC କରିଛନ୍ତି ଏବଂ କେତେ ଜଣ eKYC ନ କରିଛନ୍ତି, ତା ବି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଯାଜପୁର ଟପିକ୍ରେ ଆମେ କଥା ହଉ ହଉ ଆସିକି ଏଠି ପାଖାପାଖି 8 ମିନିଟ୍ ହେଇଗଲାଣି ଭିଡ଼ିଓ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ଜାଣିବାକୁ ଅଛି ଯେ କଟକ ଏବଂ ପୁରୀ ଡିଷ୍ଟ୍ରିକ୍ଟର, ତା ବି ମଧ୍ୟ ମୋ ପାଖରେ ଲିଷ୍ଟ ଅଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ, ତ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ବନେଇଦେବି। ତ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରୁଛି, ତ ଯଦି ଆପଣମାନେ ସେଇ ଡିଷ୍ଟ୍ରିକ୍ଟର ଲୋକ, ତ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଆପଣଙ୍କର ଡିଷ୍ଟ୍ରିକ୍ଟର ନାମ ଲେଖନ୍ତୁ। ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ଯେ ମୋର ଏଇ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରୁଛି। ତ ଦେଖନ୍ତୁ, ଆପଣମାନଙ୍କର ଯଦି ଯାଜପୁର ଡିଷ୍ଟ୍ରିକ୍ଟ, ତ ଆପଣଙ୍କର ଯେକୌଣସି ବ୍ଲକ୍ ହେଉ, ତ ଦେଖନ୍ତୁ, ଆପଣଙ୍କର ରିଲେଟିଭ୍ ଯଦି କିଏ ଥିବେ ଅନ୍ୟ ବ୍ଲକ୍ର, ତ ନିଶ୍ଚିନ୍ତ ଭାବରେ ତାଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଗୋଟେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ମୋର ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଆପଣମାନେ କେମିତି ସରଳ ଉପାୟରେ ଗୋଟେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ତା ବି ମଧ୍ୟ ଆପଣମାନେ ଜାଣିପାରିବେ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।